ମହେନ୍ଦ୍ରଗିରି ତୀର୍ଥସ୍ଥଳୀର ହେବ ବିକାଶ। ଗଜପତି ଜିଲ୍ଲା ଗସ୍ତରେ ଆସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀର୍ଥସ୍ଥଳୀରେ ଅନେକ ମନ୍ଦିର ଅବହେଳିତ ଅବସ୍ଥାରେ ଅଛି। ଏଗୁଡ଼ିକର ପୁନରୁଦ୍ଧାର ସହିତ ପାହାଡ଼ ଉପରକୁ ରାସ୍ତା ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମହେନ୍ଦ୍ରଗିରି ପାହାଡ଼ରେ ପହଞ୍ଚିଥିଲା ଆମ ଟିମ୍। ପାହାଡ଼ର ପ୍ରାକୃତିକ ପରିବେଶରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଓଡ଼ିଶାରେ ଏମିତି ବି ଏକ ସ୍ଥାନ ଅଛି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ପରିବେଶ, ଅନ୍ୟପଟେ ଆଧ୍ୟାତ୍ମିକ ପରିବେଶ, ତା ସହିତ ପୌରାଣିକ କଥାବସ୍ତୁ। ଆଉ ଗୋଟିଏ ପଟେ ରହିଛି ପ୍ରାୟ 16,000 ଔଷଧୀୟ ବୃକ୍ଷ ମଧ୍ୟ ଏହି ପାହାଡ଼ରେ ରହିଛି। ଏ ପାହାଡ଼ର ନାଁ ମହେନ୍ଦ୍ରଗିରି। ତେବେ ଏଇ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ଦୀନଭାଞ୍ଜନକୁ କହିବି ଦେଖାଇବେ। ତ ଗୋଟିଏ ପଟେ ଦେଖିବେ ଦୃଶ୍ୟ, ଯେଉଁ ଦୃଶ୍ୟ କି ଅନବରତ ଚାଲିଥାଏ, ପାହାଡ଼କୁ ସ୍ପର୍ଶ କରୁଥାଏ ବାଦଲ, ଅନ୍ୟପଟେ ଚଢ଼େଇ ଏବଂ ଜୀବଜନ୍ତୁଙ୍କ କିଚିରି ମିଚିରି ଶବ୍ଦ, ତା ସହିତ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ମନ୍ଦିର, ଯାହା କୁହାଯାଉଛି ଯେ ଦୀର୍ଘ ବର୍ଷ ବର୍ଷ ପୂର୍ବେ ପାଣ୍ଡବମାନେ ଏଇ ଜାଗାକୁ ଆସିଥିଲେ, ଏଇ ଜାଗାରେ ବସବାସ କରୁଥିଲେ। ତ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, ଇଏ ହେଉଛି ପରଶୁରାମଙ୍କ ସ୍ଥଳୀ, ଯେଉଁଠି ପରଶୁରାମ ନିଜେ ଏଇ ଜାଗାରେ ତପସ୍ୟା କରୁଥିଲେ। ଏ ବିଶ୍ୱାସ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ମନରେ ରହିଛି। ଏଠି ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି ଏବଂ ବିଶେଷ କରି ଅନ୍ୟପଟେ ଦେଖନ୍ତୁ, ପାହାଡ଼ର ପଛପଟେ ଯେଉଁ ରହିଛି, ଏ ପଛପଟେ ଅନେକ ମନ୍ଦିର ମଧ୍ୟ ରହିଛି, ଅନେକ ଯଜ୍ଞକୁଣ୍ଡ ମଧ୍ୟ ରହିଛି। ତା ସହିତ ଯେଉଁ ଦେଖୁଛନ୍ତି ପରିବେଶ, ଯେଉଁ ଦେଖୁଛନ୍ତି ଯେ ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖିଛି ବାଦଲ, ଏ ଭସା ବାଦଲ। ତା ସହିତ ଗୋଟିଏ ଦିନରେ ଆପଣ ତିନୋଟି ଋତୁର ଯେଉଁ ମଜା ଏଇ ଜାଗାରେ ମଧ୍ୟ ନେଇପାରିବେ। ତ ଏଇଭଳି ଏଇ ପରିବେଶ ରହିଛି ମହେନ୍ଦ୍ରଗିରି ପାହାଡ଼ରେ। ତା ସହିତ ଅନବରତ ମହେନ୍ଦ୍ର ତନୟା ଏଇ ପାହାଡ଼ରୁ ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ସବୁବେଳେ କୁଳୁକୁଳୁ ନାଦ କରି ଚାଲିଯାଉଛି। ତେବେ ଏଭଳି ଏକ ପରିବେଶକୁ ରାଜ୍ୟ ସରକାର ବିକାଶ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଶେଷ କରି ଆଧ୍ୟାତ୍ମିକ ବା ତୀର୍ଥକ୍ଷେତ୍ରର ମାନ୍ୟତା ଦେଇକି ଏହାର ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଯାଉଛନ୍ତି, ଯେଉଁଠିକି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜଣେ ପର୍ଯ୍ୟଟକ ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ଯାଉଛନ୍ତି ଏଇ ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ। ତା ସହିତ ଅନେକ ସ୍ଥାନ ରହିଛି, ଯେଉଁ ତୀର୍ଥସ୍ଥାନକୁ ଭକ୍ତମାନେ ମଧ୍ୟ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି। ତେବେ ଏହି ସ୍ଥାନ ଯଦି ବିକାଶ ହେବ, ରାଜ୍ୟ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯଦି ବିକାଶ ହେବ, ନିଶ୍ଚିତ ପକ୍ଷେ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିବ। ବିଶେଷ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରିବାର ଇଏ ହେଉଛି ଗୋଟିଏ ବଡ଼ ସ୍ଥାନ। କ୍ୟାମେରା ପର୍ସନ ଦୀନଭାଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।